ଇମ୍ପୋର୍ଟାଣ୍ଟ କିଛିଟା ଅଙ୍କନ ମୁଁ ତୁମକୁ କହିବି, ଯୋଉଟାକି ବାରମ୍ବାର କୋଶ୍ଚିନ୍ ଏକ୍ଜାମରେ ଆସୁଛି। ଦେଖ, ଏଠି ଦେଖ, ସୁଷମ ଷଡ଼ଭୁଜ ପରିଲିଖନ ଆଉ ଅନ୍ତର୍ଲିଖନ ଦୁଇଟା ଦେଖିବା। ଗୋଟେ ବୃତ୍ତ ଭିତରେ ଆମେ ସୁଷମ ଷଡ଼ଭୁଜ କେମିତି ଅନ୍ତର୍ଲିଖନ କରିବା ଆଉ ପୁଣି ପରିଲିଖନ କେମିତି କରିବା। ଦେଖ, ଟିକେ ପୁରା ଧ୍ୟାନ ସହିତ ଦେଖ। ବହୁତ କମ ସମୟରେ, ବହୁତ କମ ସମୟ, 1-2 ମିନିଟ୍ ସାରିଦେବି। ଦେଖ, ପ୍ରଥମେ ଆମେ ଗୋଟେ ବୃତ୍ତ ଯେମିତି ସେ ଦେଇଥିବ, 3 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତ କି ଯାହା ବି, ଠିକ ଅଛି। ତ ବୃତ୍ତ ଟାଣିଦେଲା ପରେ ଯୋଉ ବ୍ୟାସାର୍ଦ୍ଧ ନେଇଥିବ ନା, ଯୋଉଠି ଗୋଟେ ଯେକୌଣସି ଗୋଟେ ପଏଣ୍ଟ ରଖିବ, ପ୍ରଥମଟା ଗୋଟେ ଚାପ କାଟିବ, ସେମିତି କାଟି କାଟି ଚାଲିବ। 2, 3, 4, 5, କେତେଟା ହବ? ଛଅଟା ହବ, ହେଲା। ତ ଛଅଟା ସମାନ ଭାଗରେ ବିଭକ୍ତ ହବ। ଯଦି ଅନ୍ତର୍ଲିଖନ କହିବ, ସିମ୍ପଲ ଖାଲି ତମେ ଜଏଣ୍ଟ କରିଦେବ, ୟାକୁ ଜଏଣ୍ଟ କରିଦେବ, ୟାକୁ ଜଏଣ୍ଟ କରିଦେବ, ହେଲା। ଇଏ ହେଇଗଲା ଅନ୍ତର୍ଲିଖନ। ଏତିକି କରିବା 5 ମାର୍କ, ଏତିକି କରିବା 5 ମାର୍କ, ବୁଝିପାରୁଛ ପିଲେ? ଏତିକି କରିବା 5 ମାର୍କ। ଯଦି ପରିଲିଖନ କହିବ, ଦେଖ, ଯଦି ପରିଲିଖନ କହିବ କ'ଣ କରିବ? ସେଇ ସେମ୍ ବୃତ୍ତ କରିସାରିଲା ପରେ ଛଅଟା ଯୋଉ ବ୍ୟାସାର୍ଦ୍ଧ ଯେତିକି ଥିବ ନା ସେତିକି, ଯୋଉ ବ୍ୟାସାର୍ଦ୍ଧରେ ତମେ ବୃତ୍ତ କରିଛ, 2, 3, 4, 5, 6। ଏବେ କେମିତି କରିବ କ'ଣ ନା, ଏଠି ସେଣ୍ଟର ଅଛି, ସେଣ୍ଟରରୁ ଛଅଟା ଯାକ ଜଏଣ୍ଟ କରିବ। ଏଇଟା ଟିକେ ଦେଖ ଧ୍ୟାନ ସହିତ, ସେଣ୍ଟରରୁ ଛଅଟା ଯାକ ଜଏଣ୍ଟ କରିବ। ଜଏଣ୍ଟ କରିସାରିଲା ପରେ ଏଠି ଗୋଟେ ସ୍ପର୍ଶକ ଅଙ୍କନ। ସ୍ପର୍ଶକ କେମିତି ଅଙ୍କନ କରିବ ତମେ ଜାଣିଛ। ବ୍ୟାସାର୍ଦ୍ଧ ଆମେ ଉପାଦେୟରେ ପଢିଛେ କ'ଣ ନା, ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ସ୍ପର୍ଶକ ପ୍ରତି ଲମ୍ବ ଅଟେ। ତ ସିମ୍ପଲ କ'ଣ କରିବ ଏଠି? ଏଇ ଯୋଉ ତମେ ବ୍ୟାସାର୍ଦ୍ଧ ଟାଣିଥିବ, ଏଇ ପଏଣ୍ଟରେ ଗୋଟେ 90 ଡିଗ୍ରୀ ଆଙ୍ଗେଲ ତିଆରି କରିବ। 60, 120, 90, ଏଟା ଟାଣିଦେଲ। ସିମ୍ପଲ 60 ନା 120, 90, ଏଟା ଟାଣିଲ। ଆଉ 90 ଯଦି ନ କରି ଜାଣିଥିବ ତାହେଲେ ଏକ୍ଜାମ ଦେବାକୁ ଯିବନି, ହେଲା। ଏଇଟା ହେଲା, ବାସ୍ ସିମ୍ପଲ। ତମେ ଏଇଠି କ'ଣ 60, 120 ସ୍ପର୍ଶକ, 60, 120 ସ୍ପର୍ଶକ, ହେଲା। ଏସବୁ ଜଏନ୍ କରିଦେବ, ବାସ୍ ଇଏ ହେଇଗଲା ପରିଲିଖନ। ତ ଇଏ ଥିଲା ଅନ୍ତର୍ଲିଖନ, ସୁଷମ ଷଡ଼ଭୁଜ ଅନ୍ତର୍ଲିଖନ, ସୁଷମ ଷଡ଼ଭୁଜ ପରିଲିଖନ। ଓକେ।